Good morning Odisha. ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ। ଆଜି ଆପଣମାନେ ଦେଖିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। କାଲିଠୁ ବଢ଼ିବ ବର୍ଷା, ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଗତକାଲି ରାଜ୍ୟରେ ବର୍ଷାର ପ୍ରଭାବ କମ୍ ରହିଥିବା ବେଳେ ଆଜି ସକାଳୁ ପୁଣି ମେଘୁଆ ପାଗ ସହ କିଛି କିଛି ସ୍ଥାନରେ ବର୍ଷା ହୋଇଛି। ଆଜି ଦିନ ତମାମ ଏମିତି ମେଘୁଆ ପାଗ ରହିଥିବା ବେଳକୁ, ଅର୍ଥାତ୍ 13 ତାରିଖରୁ ବର୍ଷା ସମ୍ଭାବନା ସାମାନ୍ୟ ବୃଦ୍ଧି ପାଇବ। ଅଗଷ୍ଟ 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ସଂଲଗ୍ନ ଜିଲ୍ଲାଗୁଡ଼ିକ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 14 ଓ 15 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନୂଆଖାଇରେ ମିଳିବ କିଷାନ ଟଙ୍କା। ନୂଆଖାଇ ଅବସରରେ ଚାଷୀମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ନୂଆ ସରକାରଙ୍କ ପ୍ରସ୍ତୁତି ହୋଇଛି। ତେବେ କାଳିଆ ଯୋଜନା ଓ ସିଏମ୍ କିଷାନ ଯୋଜନାର ହିତାଧିକାରୀ ତାଲିକା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ସେପ୍ଟେମ୍ବର 8 ତାରିଖରେ ପଡ଼ୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ଦେବାକୁ ଯୋଜନା କରିଛନ୍ତି ନୂଆ ସରକାର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ମଞ୍ଜୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ୍ ପଠାଯିବ ବୋଲି ସୂଚନା ମିଳିଅଛି। ପ୍ରତି ମାସ ମିଳିବ 3000 ଟଙ୍କା। ଗରିବ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ସରକାରମାନେ ପ୍ରସ୍ତୁତ କରୁଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, କିଷାନ ସମୃଦ୍ଧି ଯୋଜନା, କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ରହିଛି। ଏହିସବୁ କୃଷି ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀକୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଛି। କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ 2000 ଲେଖାଏଁ ପ୍ରଦାନ କରାଯିବ। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଏହିଭଳି ଭାବେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ଫଳରେ ପରିଣତ ବୟସ ଚାଷୀଙ୍କ ଘରେ ଟଙ୍କା ପହଞ୍ଚିବ ଏବଂ ପେନ୍ସନର ଆକାଉଣ୍ଟ ମଧ୍ୟ ଟଙ୍କା ଯାଇ ପହଞ୍ଚିବ ଚାଷୀମାନଙ୍କ ପାଖରେ। 5 ବର୍ଷ ପରେ ଓଡ଼ିଶାରେ କେହି ରହିବେନି ଭୂମିହୀନ ଓ ବାସହୀନ, ଜମିପଟ୍ଟା ଦେବେ ରାଜ୍ୟ ସରକାର। ରାଜ୍ୟରେ ଆଗାମୀ 5 ବର୍ଷ ପରେ କେହି ରହିବେନି ଭୂମିହୀନ ଓ ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସିମିଲ ଲେଖାଏଁ ଜମିପଟ୍ଟା ପ୍ରଦାନ କରାଯିବ। ସେହିପରି ସରକାର ଜମିରେ ଦୀର୍ଘଦିନ ରହିଥିବା ହିତାଧିକାରୀମାନଙ୍କୁ 4 ଡିସିମିଲ ଲେଖାଏଁ ଜମି ପ୍ରଦାନ କରାଯିବ। ଏହାକୁ ଗଣମାଧ୍ୟମ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପରେ ଖୋଲିଲା ଷ୍ଟକ୍ ମାର୍କେଟ, ଖସିଲା ଆଦାନୀଙ୍କ ସେୟାର। ହିଣ୍ଡେନବର୍ଗ ରିପୋର୍ଟ ପରେ ଖୋଲିଲା ଷ୍ଟକ୍ ମାର୍କେଟ। ସେୟାର ବଜାରରେ ଆଦାନୀ ସେୟାରରେ ବଡ଼ ପ୍ରଭାବ ପଡ଼ିଛି। ଏବେ ଖବର ସୁଦ୍ଧା 17% ହ୍ରାସ ହୋଇଥିବା ଜଣାପଡ଼ିଅଛି। ସୋମବାର ଆଦାନୀ ଗ୍ରୁପ୍ ପାଇଁ ପୁଣି ଥରେ କଳାଦିନ ସାବ୍ୟସ୍ତ ହୋଇଛି। ହିଣ୍ଡେନବର୍ଗ ରିସର୍ଚ୍ଚ ନୂଆ ରିପୋର୍ଟ ଅନୁସାରେ ସୋମବାର ବଜାର ଖସିଯାଇଛି। ଏବେ ଆଦାନୀ ଗ୍ରୁପର ସେୟାର ବ୍ୟାପକ ହ୍ରାସ ଦେଖାଇବାକୁ ମିଳିଛି। ଆରମ୍ଭରୁ ଆଦାନୀ ଗ୍ରୁପର ସେୟାର 17% ଆରମ୍ଭ ହୋଇଥିଲା। ସେନ୍ସେକ୍ସ ଆଦାନୀ ଟୋଟାଲ ଗ୍ୟାସ୍ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆଦାନୀ ପାୱାର ଏବଂ ଆଦାନୀ ୱିଲମର 3% ମଧ୍ୟ ଅଧିକ ହ୍ରାସ ପାଇଛି। ଓଡ଼ିଶାର ଗର୍ବ ଓ ସ୍ୱାଭିମାନ କଳିଙ୍ଗ ପୁରସ୍କାରକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର, କେନ୍ଦ୍ରମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ପ୍ରଚଣ୍ଡ ଦେଶପ୍ରେମୀ, ଜାତୀୟତାବାଦ ଓ ମହାନ ରାଷ୍ଟ୍ରଜ୍ଞ, ଦୂରଦର୍ଶନ ଜନନେତାଙ୍କ ଦୁର୍ଦ୍ଧର୍ଷ ବୈମାନିକ ବିଜୁ ପଟ୍ଟନାୟକଙ୍କ ପ୍ରୟାସରେ ଆରମ୍ଭ ହୋଇଥିବା ୟୁନେସ୍କୋ କଳିଙ୍ଗ ପୁରସ୍କାରକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର ହୋଇଛି। 1952 ମସିହାରୁ ପ୍ରଦାନ କରିଆସୁଥିବା ଏହି ସମ୍ମାନଜନକ ପୁରସ୍କାର ହଠାତ୍ ଆର୍ଥିକ ଅନୁଦାନ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦେଢ଼ ବର୍ଷରେ ଗୋଟିଏ ସ୍ଥାନରେ ତିନିଥର ରାସ୍ତା ନିର୍ମାଣ କରି ସରକାରୀ ଅର୍ଥ ଲୁଟ୍। ସାମ୍ନାକୁ ଆସିଲା ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ମହାଘୋଟାଲା। ଦେଢ଼ ବର୍ଷ ମଧ୍ୟରେ ଗୋଟିଏ ସ୍ଥାନ ନିର୍ମାଣ କରିଛନ୍ତି ତିନିଥର ରାସ୍ତା। ପ୍ରଥମେ କଂକ୍ରିଟ ରୋଡ, ପରେ ପିଚୁ ରାସ୍ତା, ବର୍ତ୍ତମାନ ଚାଲିଛି ବକ୍ସ କଲଭର୍ଟ ନିର୍ମାଣ। ଠିକାଦାରଙ୍କ ପ୍ରୀତି ଯୋଗୁଁ ରାଜପଥରେ 30 କବିସୂର୍ଯ୍ୟନଗର ଗୋଳମୁଣ୍ଡା ଗ୍ରାମ ନିକଟ ଦେଢ଼ ବର୍ଷ ମଧ୍ୟରେ ଗୋଟିଏ ସ୍ଥାନରେ ତିନିଥର ରାସ୍ତା ନିର୍ମାଣ କରି ଠିକାଦାରମାନେ ସରକାରୀ ଟଙ୍କା ଆତ୍ମସାତ କରିଥିବା ବେଳେ ବର୍ତ୍ତମାନ ବକ୍ସ କଲଭର୍ଟ ନିର୍ମାଣ କରୁଥିବା ଠିକା ସଂସ୍ଥା ମନମାନି କରି ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳୁଛି ଗୋଟିଏ ପରେ ଗୋଟିଏ ସରପ୍ରାଇଜ୍, ବଢ଼ୁଛି ଉତ୍କଣ୍ଠା। ରାଜନୀତିରେ ସରପ୍ରାଇଜ୍ ଉପରେ ସରପ୍ରାଇଜ୍ ଦେଖିବାକୁ ମିଳୁଛି। 2020ରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟସଭା ପାଇଁ ଅଚାନକ ମମତା ମହାନ୍ତଙ୍କ ନାଁ ଘୋଷଣା କରି ଯେଉଁ ସରପ୍ରାଇଜ୍ ଦେଇଥିଲେ, 2024ରେ ଉଭୟ ଦଳ ଓ ରାଜ୍ୟସଭା ସଂସଦତାରୁ ଉଭୟ ଇସ୍ତଫା ଦେଇ ବିଜେପିରେ ମିଶି ସେ ରିଟର୍ଣ୍ଣ ସରପ୍ରାଇଜ୍ ମଧ୍ୟ ଦେଇଛନ୍ତି। ସେହିଭଳି ନିର୍ବାଚନ ପରେ ଅଚାନକ ନବୀନଙ୍କ ଆକ୍ଟିଭିଟିଜ୍ ମଧ୍ୟ ସରପ୍ରାଇଜ୍ ମଧ୍ୟ ଆସିଛି। ବିଜେତାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ହେବ ଭେଟଘାଟ। ପ୍ୟାରିସ୍ ଅଲିମ୍ପିକ୍ସ ପଦକ ବିଜୟ ହେବା ପରେ ଭାରତକୁ ଫେରିଛନ୍ତି କ୍ରୀଡ଼ାବିତ୍। ଏବେ ଭାରତର ପଦକବୀରମାନଙ୍କୁ ଭାରତରେ ଭବ୍ୟ ସ୍ୱାଗତ କରାଯାଉଛି। ତେବେ ଏହା ଭିତରେ ଅଲିମ୍ପିକ୍ସ ପଦକ ବିଜେତାମାନଙ୍କୁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏକ ପଦକ ବିଜେତାଙ୍କୁ ଭେଟିବେ। ଭାରତର ଚଳିତ ବର୍ଷ ଅଲିମ୍ପିକ୍ସରେ ଗୋଟିଏ ରୌପ୍ୟ ପଦକ ସହିତ ପାଞ୍ଚଟି କାଂସ୍ୟ ପଦକ ବିଜୟ ହାସଲ କରିଥିଲା। ଗେରୁଆ ହୋଇଗଲା ଢାକା ସହର, ଏକାଠି ହେଲେ 10 ଲକ୍ଷରୁ ଅଧିକ ହିନ୍ଦୁ, ଥରି ଉଠୁଛି ବାଂଲାଦେଶ। ବାଂଲାଦେଶ ସଂରକ୍ଷଣକୁ ନେଇ ହୋଇଥିବା ବିକ୍ଷୋଭ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଗାଦି ଛଡ଼ାଇ ନେଇଥିଲା। ସେବେଠାରୁ ବାଂଲାଦେଶ ସ୍ଥିତି ଖରାପ ହେବାରେ ଲାଗିଛି। ବାଂଲାଦେଶ ସଂଖ୍ୟାଲଘୁ ବିରୋଧରେ ହିଂସା ଆରମ୍ଭ ହୋଇଛି। ହେଲେ ଏତେ ଦିନ ଅତ୍ୟାଚାର ସହି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ହିନ୍ଦୁ। ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି ପ୍ରତିବାଦ। ଏକା ସାଙ୍ଗରେ ସମସ୍ତଙ୍କଠାରୁ ଶୁଭୁଛି ମହାମନ୍ତ୍ର ଓ ଜୟ ଶ୍ରୀରାମ ନାମ। ଭିଡ଼ିଓ ଭାଇରାଲ ସୋସିଆଲ ମିଡ଼ିଆରେ ହୋଇଛି, ଯାହା କୋଟି କୋଟି ଲୋକଙ୍କ ହୃଦୟକୁ ଛୁଇଁଛି।